ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆଜି ଆପଣମାନେ ଜାଣିଥିବେ ଏକ ବିଶେଷ ଦିନ। ଆଜି ହେଉଛି 17 ଜାନୁଆରୀ, ଯାହାକି ଆଜି ହେଉଛି ଆମର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ବେଢ଼ା ପରିକ୍ରମା। ପୁରୀଠାରେ ଏହି ଉତ୍ସବ ପାଳନ କରାଯାଉଛି। ଯେମିତି ଆମର ଗ୍ରାମ ପାଖରେ ଏକ ମନ୍ଦିର, ପତିତପାବନ ମନ୍ଦିର ଅଛି, ସେଠି ବି ଜଗତର ନାଥ ଜଗନ୍ନାଥ ଅଛନ୍ତି। ସେଠି ମଧ୍ୟ ଏହି ଉତ୍ସବଟା ଧୁମଧାମରେ ପାଳନ କରାଯାଉଛି। ଆସନ୍ତୁ ଆପଣମାନେ ଦେଖିବେ କେମିତି ଆମର ଏଠି ବେଢ଼ା ପରିକ୍ରମା ହେଉଛି। ଆଉ ଆମେମାନେ ଟିକେ ଲେଟ୍ରେ ଯାଇ ଯେହେତୁ ପହଞ୍ଚିଲୁ, ଆମେ ଦେଖିପାରିଲୁନି, ମାନେ କିଛି ଦୃଶ୍ୟ ଦେଖିପାରିଲୁନି। ଆଉ ଏବେ ଦେଖିବେ କେତେ ଲୋକ ସମାଗମ ହେଇଛନ୍ତି। ବହୁତ ସାରା ଲୋକ ଦୂର ଦୂରରୁ ଆସିଛନ୍ତି ଏଠିକି। ଏଠି ପ୍ରବଚନ ମଧ୍ୟ ହେଉଛି, ଭଜନ କୀର୍ତ୍ତନ ହେଉଛି, ବହୁତ ସାରା ଆୟୋଜନ କରାଯାଇଛି। ଆସନ୍ତୁ ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ। ଆମେମାନେ ଠାକୁରଙ୍କୁ ଦର୍ଶନ କରି ପ୍ରଥମେ ତାପରେ ବାହାରିଗଲୁ। ଆମର ସେପଟେ ଯେହେତୁ ପ୍ରବଚନ ଦିଆହେଉଛି, ସେପଟକୁ ଗଲୁ। ଗଲାବେଳକୁ ବହୁତ ଲୋକ ଭିଡ଼ ଥିଲେ ଆଉ ଆରେଞ୍ଜମେଣ୍ଟ ବି ବହୁତ ଭଲସେ ହେଇଥିଲା। ପ୍ରବଚନ ଶୁଣିଲୁ, ତାପରେ ଟିକେ ସମୟ ସେଠି ରହି ତାପରେ
ଯେତେବେଳେ ସ୍ନାନ କରିବାକୁ ଯାଉଛ, ଯାଇନି, ଆପଣଙ୍କ ମୁହଁକୁ ଦେଖିକି ଆପଣଙ୍କୁ ଭୋକ ହେଲାଣି। ସିନ୍ଦୁର କଥା ଟିକେ କହିବି ବୋଲି ତମେ ଉଠିକି ଯାଉଛ। ସମୟ ନାହିଁ। ଗୋଟେ ନାରୀ ସିନ୍ଦୁର। ଦିନେ ଜନକ ନନ୍ଦନ ମା ସୀତା ଆଜ୍ଞା ମୁଣ୍ଡରେ ସିନ୍ଦୁର ଲଗାଉଥିଲେ। ହନୁମାନ ଦେଖିଲେ, କହିଲେ, ମା, ସବୁଦିନ ଏଇ ମୁଣ୍ଡରେ ନାଲିଆ ନାଲିଆ ଗୁଡାକ କଣ ଲଗାଉଛ? ସୀତା କହିଲେ, ଏଇ ନାଲିଆ ନାଲିଆ ଗୁଡାକ ଲଗେଇଲେ ମୋ ସ୍ୱାମୀଙ୍କର ମଙ୍ଗଳ ହବ। ମୋ ସ୍ୱାମୀ ଯୁଆଡ଼େ ଯିବେ ଦୀର୍ଘାୟୁ ହେବେ, ମୋ ସ୍ୱାମୀଙ୍କର ବିଜୟ ହେବ ଆଜ୍ଞା।